ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ସମଗ୍ର ଓଡ଼ିଶାର ସମସ୍ତ ଶୈବପୀଠରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ଆଜି ହେଉଛି ବିବାହ ଉତ୍ସବ। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ମହାଦେବଙ୍କ ପୀଠ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ମା ପାର୍ବତୀ ଓ ଶିବ ଶଙ୍କରଙ୍କର ବିବାହ ଉତ୍ସବ ଏବଂ ତା ପରଦିନ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଯାହା ଦୟାରେ ଆମେ ଆଜି ପର୍ଯ୍ୟନ୍ତ ଚଳୁଛେ, ଯାହାଙ୍କ କାମ ଆମେ ସବୁ କରୁଛେ, ତାଙ୍କ ବାହାଘରରେ ତ ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦ। ଆମ ତାଙ୍କ ଆଶୀର୍ବାଦରେ ଆମେ ଚଳିବା। ବହୁତ ଆଗରୁ ଆମେ 2 ବର୍ଷ ତଳୁ ଆମର ସବୁ ଗାଁ ମିଶି, ସମସ୍ତେ ମିଶି 4000 5000 ଲୋକ ମିଶି କାମ କରୁ। ଯେମିତି ବାହାଘର ହୁଏ, ବରଯାତ୍ରୀ ଆସନ୍ତି, ବନ୍ଦାପନା ହୁଏ, ନିର୍ବନ୍ଧ ହୁଏ, ବାହାଘର ହୁଏ, ବରଯାତ୍ରୀ ଯାଆନ୍ତି, ପିଲାମାନେ ନାଚନ୍ତି, ଭୋଜି ହୁଏ, ସବୁ ସେଇ ଟାଇପ୍ର ହୁଏ। କିନ୍ତୁ ତ ଆମେ ଜାଣିଛନ୍ତି କରୋନା ମହାମାରୀ ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଯାହା 50 ଜଣଙ୍କ ଭିତରେ ହେଉଛି, ତ ବାଜାବାଲା, ବରଯାତ୍ରୀ ଏଇମାନଙ୍କ ଭିତରେ ଆମେ 50 ଜଣଙ୍କୁ ନେଇକି ଯେମିତି ଭଲରେ ଶାନ୍ତିରେ ଗାଇଡ଼ଲାଇନ୍ ମାନିକି ଆମେ କାମଟି କେମିତି ଶୃଙ୍ଖଳା ସହିତ କରିପାରିବୁ।
ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଶୈବପୀଠରେ ଶୀତଳଷଷ୍ଠୀ ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ସେହିଭଳି ଭୁବନେଶ୍ୱର ଜାଗମରାର ରାମେଶ୍ୱର ଦେବ ମନ୍ଦିରରେ ଶିବ ବିବାହ ମଧ୍ୟ କୋଭିଡ କଟକଣା ଅନୁଯାୟୀ ନିରାଡମ୍ବରରେ ପାଳନ କରାଯାଇଛି।
ଯେଉଁ ଠାକୁରଙ୍କର ବାହାଘର ହେଉଛି, କାଲି ବି ନିର୍ବନ୍ଧ ହେଇଥିଲା, ଆଜି ଶେଷ ସେ ତାଙ୍କର ବିବାହର। ଆମର ଯେମିତି ସରକାରଙ୍କର ଗାଇଡ଼ଲାଇନ୍, ଆମର ଏଠି ବହୁତ ଧୁମଧାମରେ ହୁଏ। ଏଇ 2 ବର୍ଷ ହେଲା ଏଇ ଯେଉଁ ହେଇଛି, ସୋ ଆମେ ଏଇ ଗାଇଡ଼ଲାଇନ୍ ଉପରେ 10 50 ଲୋକଙ୍କୁ ନେଇକି ଠାକୁରଙ୍କର ଯାହା ହଉ, ଯେମିତି ଯାହା ହଉ ଟିକେ ଯାହା ତାଙ୍କ ପର୍ବ ଯେମିତି ଅଛି ଠାକୁରଙ୍କର ଇଏଟା, ସେଇ ନୀତି କେମିଟା ଯେମିତି କେମିତି କରିବୁ, କେମିତି ବାହାଘରଟା କରିକି ଆମେ ଆମର କରିକି ସାରିବୁ। ଆଉ
ଇଏ ଶୀତଳ ଠାକୁରଙ୍କର ଏଟା ଶୀତଳ ଷଷ୍ଠୀ ପର୍ବ ଏଟା। ଆଉ ଏ ଗାଁର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ରାମେଶ୍ୱର ମହାଦେବ। ତାଙ୍କର ଆଜି ଯେମିତି ନୀତିକାନ୍ତିରେ ଶୀତଳ ଷଷ୍ଠୀ ବିବାହର ପର୍ବ ହେବା କଥା, ସେମିତି ହେବ ଆଜି।
ବହୁତ ଭଲ ଲାଗୁଛି। ଠାକୁରଙ୍କ ଆଶୀର୍ବାଦରୁ ମୁଁ କନ୍ୟା ତରଫରୁ କର୍ତ୍ତା ହେଉଛି। ଯାହା ଠାକୁରଙ୍କ ଇଏରେ ଯାହା ବିଧି ପୁରାଣ ସେମିତି ହେବା କଥା ସେମିତି କରିବୁ, ଆଉ ଏମିତି ଉପାସ ରହିକି ଆଜି ଇଏ କରି କରୁଛୁ। ଆଉ
ଆଜି ମହାଦେବଙ୍କୁ ବିମାନରେ ବିବାହ ଶୋଭାଯାତ୍ରା ଓ ଗ୍ରାମ୍ୟ ପରିକ୍ରମା ନିରାଡମ୍ବର ଭାବରେ ପାଳନ କରାଯାଇଛି। ମନ୍ଦିର କମିଟି ତରଫରୁ ବିବାହ ଓ ଦେବଦେବୀଙ୍କ ଯୁଗଳ ଦର୍ଶନ ସୀମିତ ଗ୍ରାମବାସୀ ଓ କର୍ମକର୍ତ୍ତାଙ୍କୁ ନେଇ ଖୁବ୍ ଶୃଙ୍ଖଳିତ ଭାବେ ପାଳନ କରାଯାଇଛି।
ପ୍ରତିବର୍ଷ ଏମିତି ଆମ ଜେଜେବାପାରୁ ଆମେ ଇଏ କରୁଛୁ। ଆମେ ଯେତିକି ଦିନ ହେଲା ବୁଝାବୁଝି କରୁଛୁ, ଆମର ସେଠି ପ୍ରତ୍ୟେକ ବର୍ଷ 3-4 ହଜାର ଲୋକ ଖାଆନ୍ତି। ଯେମିତି ପୂଜା ହୁଏ, ଯେମିତି ଶୀତଳ ଷଷ୍ଠୀ ହୁଏ, ଯେମିତି ନିର୍ବନ୍ଧ ହୁଏ, ଯେମିତି ବନ୍ଦାପନା ହୁଏ, ଯେମିତି ବିବାହ ହୁଏ, ସେମିତି ରାମେଶ୍ୱରଙ୍କ ବିବାହ ହୁଏ। କିନ୍ତୁ ଏବେ ଏଇ ଯେଉଁ କରୋନା ଗାଇଡ଼ଲାଇନ୍ ପାଇଁ 2 ବର୍ଷ ହେଲାଣି ଆମେ ସେଇ 50 ଜଣ ଭିତରେ, 60 ଜଣ ଭିତରେ। ଆରଥରକ ଥିଲା 100 ଜଣ, ଏଥରକ 50 ଜଣ କରିଦେଇଛି।
ଗତ 2 ବର୍ଷ ହେଲା ସବୁ କିଛି ଅସୁବିଧା ରୁହେ କି କିଛି ହେଇପାରୁନି। ଆଉ ତେଣୁକରି ଏଇ ଆମେ ଯେତିକି ଲୋକ ସ୍ୱାଭାବିକ ବିଷୟରେ କରିକି ଗାଁକୁ ଠାକୁରଙ୍କ ଅନୁଷ୍ଠାନଟାକୁ ବଜାଇ ରଖିବା ପାଇଁ ଚାଲିଛି। ଆଉ ବହୁତ କିଛି ହେଉଥିଲା, ଏବେ ତ କୋଭିଡ଼ ଯୋଗୁଁ କିଛି ଆଉ ଆଗକୁ ବଢ଼ି ପାରୁନାହାନ୍ତି। ଏଇ 10 50 ଜଣ ଭିତରେ କାମ ସରିବା ପାଇଁ ଯେମିତି ଚାଲିଛି। ଆଉ
ଅନୁଭୂତି ବାବାଙ୍କର ସ୍ୱପ୍ନ ଆଦେଶରୁ ମୋର ଭାଗ୍ୟରେ ଥିଲା, ମୁଁ ବାହାଘର ବର୍ତ୍ତମାନ ବର ପକାଇ କରୁଛି। ପାଳନ କୋଭିଡ଼ କଟକଣା ନେଇକି ଯେମିତି ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି।
ଉଭୟ ବର ଓ କନ୍ୟା ପକ୍ଷରୁ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା ରହି ବିବାହ କାର୍ଯ୍ୟ ଯଥାବିଧି ସମ୍ପନ୍ନ କରାଯାଇଛି। ବରଯାତ୍ରୀଙ୍କ ପାଇଁ ବିବାହ ଓ ଭୋଜିଭାତର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ଆସି ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ରାମେଶ୍ୱର ଦେବ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଛନ୍ତି। Bureau report, Odisha point.